ମା ସ୍ତ୍ରୀ ଚାଲିଗଲେ ପୁରୁଷ ମଧ୍ୟ ସାଥିରେ ଯାଆନ୍ତି ନାହିଁ। ଭାର୍ଯ୍ୟା ଗୃହଦ୍ୱାରୀ ଜନା ଶ୍ମଶାନ। ଲୋକ, ବନ୍ଧୁ ବାନ୍ଧବ ଇତ୍ୟାଦି ଏମାନେ କୋଉ ପର୍ଯ୍ୟନ୍ତ ଯିବେ? ଶ୍ମଶାନ ପର୍ଯ୍ୟନ୍ତ, ମଶାନ ପଦା ପର୍ଯ୍ୟନ୍ତ। ସେଥିପାଇଁ ମା ମୁକ୍ତାଦେବୀ ବୁଝେଇଦେଲେ ତାଙ୍କର ପୁଅକୁ, ଆସିଲା ବେଳରେ ଏ ଗାଁରେ କୁମର, ଗଲା ବେଳେ ଯିବୁ ଏକା। ଗଲେ ତୋ ସଙ୍ଗରେ ଜଣେ କି ନ ଯିବେ, ଧର୍ମ ଥିଲେ ହେବ ସଖା। ପକାଇ ଆସିଲେ ମଶାଣେ ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ତ ଧର୍ମ ଯଦି କିଛି ଅର୍ଜନ କରିଥିବ, ସେଇ ଧର୍ମଟା ଅନ୍ତିମ ସମୟରେ ସାହାଯ୍ୟ କରିବ। ସେଇଥିପାଇଁ ଆମର ଜଣେ ହିନ୍ଦୀର କବି କହିଲେ, "लेने को कुछ नाम है।" ଆମେ କଣ ନେଇ କରିଯିବା? ପ୍ରଭୁଙ୍କର ନାମ। लेने को कुछ नाम है और देने को ସଂସାରରେ କିଛି देने को कुछ ଦାନ। ପୁଣ୍ୟ କାମରେ ଆଜି ମନେକର ଏଇ ଜାଗାରେ ଯଜ୍ଞ ହେଲା, ଏମିତି ଯଜ୍ଞ କାମରେ ଦାନ ଦେବା କଥା, ସତ୍ସଙ୍ଗ କାମରେ ଦାନ ଦେବା କଥା ଏବଂ ଲୋକଙ୍କ ଉପକାର କାମରେ ବିଦ୍ୟାଳୟ ମଧ୍ୟ ଯୋଉଠି ହେଲା, ହସ୍ପିଟାଲ ମଧ୍ୟ ଯୋଉଠି ହେଲା, ଜଳାଶୟ ମଧ୍ୟ ଯୋଉଠି ହେଲା ଏବଂ ଲୋକଙ୍କର ହିତକର କାର୍ଯ୍ୟରେ ତାମାନେ ଯିଏ ଦାନ ଦିଏ, ସେ ଦାନର ଫଳଟା। लेने को कुछ नाम है और देने को कुछ दान, तरने को है अधीनता। ଏବଂ ଏ ଭବ ସଂସାରରୁ ଉଦ୍ଧାର ପାଇବ କେମିତି? ପ୍ରଭୁଙ୍କ ଅଧୀନ ହେବାକୁ ପଡ଼ିବ। ଉପଯୁକ୍ତ ଗୁରୁ କରି ତାଙ୍କ ଠାରୁ ନାମ ନେବାକୁ ପଡ଼ିବ, ବ୍ରହ୍ମ ନାମଟା ଧରି ଯିବାକୁ ପଡ଼ିବ। तरने को है अधीनता और डूबने को अभिमान। ଏ ଭବ ସଂସାରରୁ କିଏ ବୁଡ଼ିଯାଏ? ଯିଏ ଗର୍ବ କରେ, ଅହଙ୍କାର କରେ, ମୁଁ ସବୁ ଜାଣିଛି ବୋଲି ମନେ କରେ, ତାହେଲେ ଭବ ସଂସାରରେ ତାମାନେ ବୁଡ଼ିଯାଏ। ତ ସେଥିପାଇଁ ଏ ଭବ ସଂସାରକୁ କୋଉମାନେ ଉଦ୍ଧାର କରନ୍ତି? ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ। ସେଥିପାଇଁ ନଳିନୀ ଦଳଗତ ଜଳମଦ ତରଳଂ ତଦପଦ ଜୀବନଂ ଅତିଶୟ ଚପଲଂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ପଦ୍ମପତ୍ର ଜଳ ସମ ଅତ୍ୟନ୍ତ ତରଳ ମାନବ ଜୀବନ ଅଟେ ସେପରି ଚଞ୍ଚଳ। କ୍ଷଣ ମାତ୍ର ସାଧୁଜନ ସହବାସେ ଏକା ସଂସାର ସିନ୍ଧୁ ତରଣେ ହୋଇବ ନୌକା। ପଦ୍ମପତ୍ର, ପୋଖରୀରେ ପଦ୍ମପତ୍ର ଥାଏ, କଇପତ୍ର ଥାଏ, ସେଥିରେ ପାଣି ମନ୍ଦିରେ ଯଦି ଉପରେ ରହିଯାଏ, ଢଳମଳ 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 ହେଉଥାଏ, କେତେବେଳେ ଭାସିଯିବ ତାର କୌଣସି ଠିକଣା ନାହିଁ। ସେମିତି ଏ ମଣିଷ ଜୀବନଟା ବି କେତେବେଳେ କାହାର ତାର ସମୟ ଆସିବ, କେହି ଜାଣିପାରେ ନାହିଁ। ଯମ ଯେ ନ ଜାଣଇ ବାଳୁତ ଯୁବା ଯିବି ବୋଲି ମନେ କରିଛି। ତ ସେଥିପାଇଁ ତା ପୂର୍ବରୁ ପ୍ରଭୁଙ୍କର ଭକ୍ତି କରିବା ଦରକାର, ସାଧୁ ସଙ୍ଗ କରିବା ଦରକାର ଏବଂ ସତ୍କର୍ମ କରିକି ସଂସାରରୁ ଯିବା ଦରକାର। ତ ସେଇ କର୍ମ କରିକି ସଂସାରରୁ ଯଦି ଯିବାକୁ ପଡ଼ିବ, ଉଦ୍ଧାର ହେବ। ତ ନିଶ୍ଚିତ କଥା, ଆମେ ତ ପ୍ରବଚନ କାଲି ମଧ୍ୟ କରିଥାନ୍ତୁ, କିନ୍ତୁ ଏଇ ନାମ ଯଜ୍ଞ ହେଉଥିବାରୁ ପ୍ରବଚନ ସେଇ ସମୟରେ ସମ୍ଭବ ନୁହେଁ। ତ ସେଥିପାଇଁ ସତ୍ସଙ୍ଗ ମଧ୍ୟ ଟିକେ ଟିକେ କର, କାହିଁକି ନା ସତସଙ୍ଗ ମୁଦ ମଙ୍ଗଳ ମୂଲା ଶୈଶବ ସିଦ୍ଧି ସବ ସାଧନ ଭୁଲା, ବିନୁ ସତସଙ୍ଗ ବିବେକ ନ ହୋଇ ଓ ରାମ କୃପା ବିନୁ ସୁଲଭ ନ ସଇ।
ତ ସଜ୍ଜନ ବୃନ୍ଦ, ଆଉ ବେଶୀ ସମୟ ନେବା ନାହିଁ, ଯେହେତୁ ଆମର ପୂର୍ଣ୍ଣାହୁତି ସମୟ ହେବାକୁ ଯାଉଛି। ତ ଏଭଳି ଯଜ୍ଞ କାର୍ଯ୍ୟରେ, ସାଧୁ ସେବା କାର୍ଯ୍ୟରେ, ପ୍ରଭୁଙ୍କ ଭକ୍ତି କାର୍ଯ୍ୟରେ ସମସ୍ତଙ୍କର ମନ ପ୍ରାଣ ଲାଗି ରହୁ। ସମସ୍ତେ ଧର୍ମ ପଥରେ ଆଶ୍ରିତ ହୁଅନ୍ତୁ ଓ ଧର୍ମକୁ ଧାରଣ କରନ୍ତୁ, ତେବେ ସମସ୍ତଙ୍କର କଲ୍ୟାଣ ହେବ। ଏତିକି କହି ଆମର ବାଣୀକୁ ବିରାମ ଦେବା। ଗୁରୁ ମହାମହିମା ସର୍ବସୁନ୍ଦରା କରନ୍ତୁ ମହିମା।